Measure of central tendency. ଆମେ ଆଗ କ୍ଲାସ୍ ଗୁଡ଼ାକରେ ସବୁ ଯାକ ସିରିଜର ପ୍ରୋବ୍ଲେମ୍ କରିଦେଇଥିଲେ, continuous series, discrete series, individual series। ଆଜି ଆମେ ଦେଖିବା ୱେଟେଡ୍ ଆଭରେଜ ବା ୱେଟେଡ୍ ଆରିଥମେଟିକ୍ ଆଭରେଜ। ଏଥିରେ ଆମର କ'ଣ ହେବ? ଆମର କିଛି ୱେଟେଡ୍ ଥିବ, କେମିତି କ୍ୱେଶ୍ଚିନ୍ ଥିବ, ତା ଆଗରୁ ଆମେ ଫର୍ମୁଲା ଫାର୍ଷ୍ଟରେ ଦେଖିବା, ତାପରେ କ୍ୱେଶ୍ଚିନ୍ ଆମେ କରିବା। ଦେଖ, ଏଥିରେ ବି ଅଛି ଆମର direct method, shortcut method, standard deviation method। Weighted arithmetic average ରେ ଆମେ ଡାଇରେକ୍ଟ ମେଥଡରେ ଫର୍ମୁଲା ଆମର ହବ, direct method x bar w, x bar w equals to summation x bar w equal to summation w x divided by summation w। In the shortcut method ରେ x bar w equals to, shortcut ରେ ଆମର କ'ଣ ହଉଥିଲା? A plus summation wd divided by summation w। Step deviation method ରେ x bar w equals to a plus summation w d dash divided by summation w into c। ବୁଝିଲା? ୱେଟେଡ୍ ଆଭରେଜ ଦେଇଛି ମାନେ ଆମେ x bar w ବାର କରିବା। ସେଥିପାଇଁ ଡାଇରେକ୍ଟ ମେଥଡର ଫର୍ମୁଲା ଆମର କ'ଣ ହେଲା? Summation wx divided by summation w। Shortcut method ରେ ସେମିତି x bar w equals to a plus summation wd divided by wd। Shortcut ହେଲା step deviation method, x bar w equals to a plus summation wd dash divided by w into c। ପୁରା ବୁଝିଲା ଫର୍ମୁଲା? କିଛି ଡାଉଟ ନାହିଁ। ସେମ୍ ଫର୍ମୁଲା ଖାଲି ଆମର ୱେଟେଡ୍ ଆଭରେଜ କରିକି ଆମର ଏଥିରେ କ'ଣ ଗୋଟେ ୱେଟେଡ୍ ଗୋଟେ ଆମର w ଗୋଟେ ଆମକୁ କ'ଣ ହଉଛି, ଏଥିରେ ଇନକ୍ଲୁଡ ହେଇଛି w, ଯୋଉଟା କୁହାଯାଉଛି ୱେଟ୍। ବୁଝିଲା ପୁରା କ୍ଲିୟର? ଫର୍ମୁଲା ଲେଖିଦିଅ। ଫର୍ମୁଲା ଲେଖ, ତାପରେ ଆମେ କିଛି ପ୍ରୋବ୍ଲେମ କରିବା। ଦେଖ ଷ୍ଟୁଡେଣ୍ଟ, ଆମେ ଯେତେବେଳେ ଆରିଥମେଟିକ୍ ମିନ୍ କରୁଥିଲେ, ସେ କ୍ୱେଶ୍ଚନରେ ଆମକୁ କ'ଣ ଦଉଥିଲା? ଫ୍ରିକ୍ୱେନ୍ସି ଦଉଥିଲା, ନମ୍ବର ଅଫ ଫ୍ରିକ୍ୱେନ୍ସି ଦଉଥିଲା ନାହିଁ? ଏଠି ଆମର ଫ୍ରିକ୍ୱେନ୍ସି ଦେଇନି, ୱେଟ୍ ଦେଇଛି। ଡିଫରେନ୍ସ ଏତିକି, ଆଉ କିଛି ନାହିଁ। ବୁଝିଲା ପୁରା? ଦେଖ, ଆଜି କ୍ୱେଶ୍ଚନ ଲେଖି ଲେଖି ପୁରା କରିଦେବା ଡାଇରେକ୍ଟ, ଜଲ୍ଦି ଟିକେ ସ୍ପିଡ, ତମକୁ ବୁଝୁଛି ପୁରା। କ୍ୱେଶ୍ଚନ ଆମର ଇଲଷ୍ଟ୍ରେସନ 11, ପେଜ ନମ୍ବର 8.15। ଆମକୁ କ'ଣ କହିଛି? ସବଜେକ୍ଟ ଦେଇଛି। କ'ଣ କ'ଣ ସବଜେକ୍ଟ ଦେଇଛି? ୱେଟ୍ ଦେଇଛି, ୱେଟ୍ ଦେଇଛି ଆମକୁ। ସବଜେକ୍ଟ ଦେଲା, ୱେଟ୍ ଦେଲା, ଏ ର ମାର୍କସ ଦେଲା, ବି ର ମାର୍କସ ଦେଲା। ଏ ର ମାର୍କସ ଦେଲା, ବି ର ମାର୍କସ ଦେଲା ଆମକୁ। କ୍ୱେଶ୍ଚନ ପୁରା ବୁଝ, ତାପରେ ଆନ୍ସର କରିବା। କ'ଣ କ'ଣ ଦେଲା କ୍ୱେଶ୍ଚନ ରେ? ଷ୍ଟାଟିଷ୍ଟିକ୍ସ ଦେଲା, ଷ୍ଟାଟିଷ୍ଟିକ୍ସ ଦେଲା, ତାପରେ ଆକାଉଣ୍ଟାନ୍ସି ଦେଲା, ତାପରେ କ'ଣ ଦେଲା?
ଇକୋନୋମିକ୍ସ ଦେଲା। ଲାଷ୍ଟ ମାର୍ଚେଣ୍ଟାଇଲ ଲ, ଏମ୍ ଲ ଦେଲା। ଦେଖ, ଚାରିଟା ସବଜେକ୍ଟ ଦେଇଛି ଆମକୁ, କ'ଣ କ'ଣ? Statistics, accountancy, economic, mercantile law. ବୁଝିଲା? ୱେଟେଡ୍ କ'ଣ ଅଛି? ଷ୍ଟାଟିଷ୍ଟିକ୍ସର ୱେଟ୍ ଅଛି 4, ଆକାଉଣ୍ଟାନ୍ସିର ୱେଟ୍ ଅଛି 3, ଇକୋନୋମିକ୍ସର ୱେଟ୍ ଅଛି 2, ମାର୍ଚେଣ୍ଟାଇଲ ଲର ୱେଟ୍ ଅଛି 1। ବୁଝୁଛି? ପୁରା କ୍ଲିୟର ଅଛି ନା? ହ୍ୟାଣ୍ଡରାଇଟିଂ ପୁରା ଦେଖାଯାଉଛି? ତାପରେ S mark 70, 90, 50, 60, 80, 75, 60, 45। Okay, ପୁରା ବୁଝିଲା କ୍ୱେଶ୍ଚିନ୍? ଦେଖ, ଆମକୁ ଦେଇଦେଇଛି, ଏଟା ହେଲା ମାର୍କସ୍ ଅଛି, ଏ ର ମାର୍କସ୍, ବି ର ମାର୍କସ୍, ୱେଟେଡ୍ ଦେଲା, ସବଜେକ୍ଟ ଯାକ ଦେଇଦେଲା, କ୍ୱେଶ୍ଚିନ୍ ଦେଇଛି ଏତିକି। ପୁରା କ୍ୱେଶ୍ଚିନ୍ ବୁଝିଲା ସମସ୍ତେ କି? ଆମେ ଏବେ ଏହାର ଆନ୍ସର କରିବା। ଆନ୍ସର କେମିତି କରିବା? ଆମକୁ କେଉଁ ମେଥଡ଼ରେ କାଢ଼ିବାର ଅଛି? ତିନିଟା ଯାକ ମେଥଡ଼ରେ କାଢ଼ିବାର ଅଛି। ତିନିଟା ଯାକ ମେଥଡ଼ରେ କାଢ଼ିବାର ଅଛି ମାନେ ଆମେ କ'ଣ କ'ଣ କାଢ଼ିବାର ଅଛି? WX କାଢ଼ିବାର ଅଛି, ସମେସନ୍ W ତ ଆରାମସେ ବାହାରିବ। ତାପରେ କ'ଣ ବାହାରିବାର ଅଛି? WD dash, WD, WD dash. Okay. ମୁଁ ଏ କ୍ୱେଶ୍ଚିନ୍ ତମକୁ ଡାଇରେକ୍ଟ ମେଥଡ଼ରେ ହିଁ କରିବି, ଆଉ ଦୁଇଟା ମେଥଡ଼ ତୁମେ ନିଜେ ନିଜେ କରିବ। ଆଉ ପରେ ଆଉ ଗୋଟେ କ୍ୱେଶ୍ଚିନ୍ ତମକୁ ହୋମୱାର୍କ ଦେବି ଆଉ ଥରେ। କାଲିର ହୋମୱାର୍କ ସବୁ ପିଲା କାହିଁ ମୋତେ କରିକି ଦେଖେଇନ? ଠକ ପଡ଼ିଗଲ ସମସ୍ତେ, କିଏ ବି କରୁନ। ଦେଖ, ମୁଁ କ'ଣ ଦେଇଦେଲା କ୍ୱେଶ୍ଚିନ୍, ସମସ୍ତେ ଲେଖିଲ, ବୁଝିଲ? ଏବେ ଆନ୍ସର କରିବା। ଏ ପାଇଁ ଅଲଗା ଅଲଗା ହବ, ବି ପାଇଁ ବି ଅଲଗା ହବ। ଦେଖ, ଆମକୁ ସବଜେକ୍ଟ ଦେଇଥିଲା statistics, accountancy, economic, mercantile law ଦେଇଛି, ଚାରିଟା ଜିନିଷ ସବଜେକ୍ଟରେ। ତାପରେ ଆମକୁ ୱେଟ୍ ଦେଇଥିଲା, W ଆମକୁ ଦେଇଥିଲା 4, 3, 2, 1। ଓକେ, ଏଠି ଆମକୁ ଦେଇଥିଲା ଏ ର ମାର୍କସ୍, ଏ ର ମାର୍କସ୍ ଦେଇଥିଲା ଆମକୁ। ଏ ର ମାର୍କସ୍ କ'ଣ ଦେଇଥିଲା? ଯୋଉଟା ଆମକୁ ଏଟା ଅଛି x, ଏ ପାଇଁ x ଆମର କ'ଣ ଦେଇଛି ଏଠି? 70, 90, 50, 60। ଓକେ, ବୁଝିଲା? ଏବେ ଆମେ କ'ଣ ବାହାର କରିବା? WX, WX ବାହାର କରିବା। କରିଦିଅ। 4 into 70, 280, 3 into 90, 270, 2 into 500, 2 into 50, 100, 2 into 50, 100, 1 into 60, 60। ବୁଝିଲା? ଟୋଟାଲ କେତେ ଆସିଲା ଷ୍ଟୁଡେଣ୍ଟ? ଟୋଟାଲ 710, 710 ଆସିଲା ଆମର ଟୋଟାଲ।
ଏଟା କ'ଣ ଆସିଲା? Summation WX equals to 710। ସେମିତି ଆମର ସମେସନ୍ W ଏଟା କେତେ ଅଛି ଆମର? ସମେସନ୍ W 10 ହେଲା। ଏଠି ଆମର ବାହାରି ପାରିବ ଡାଇରେକ୍ଟ ମେଥଡ଼ରେ। ଆମର କ'ଣ formula? X bar W equals to summation Wx divided by summation W। Okay, ଲେଖ, 710 divided by 10 equal to 71। ବୁଝିଲା? ପୁରା ବୁଝିଲା ଆମକୁ? ସେମିତି ଡି ବି କରିଦିଅ। ବି ର ମାର୍କସ ବି ଦେଇଛି ତମକୁ। ଡି ର ଆଉ ଦୁଇଟା ମେଥଡ଼ କରିବ, shortcut method, step deviation method। ନିଜେ କରିବ, ଆରାମସେ ବୁଝିବ, କିଛି ଅସୁବିଧା ନାହିଁ ତମର। ଯାହା ବି ଡାଉଟ୍ ରହିଲା ମୋତେ ପଚାର। ସେମିତି ମାର୍କସ ବି ର ବି ଦେଇଥିଲି, ମାର୍କସ ବି ର ବି କରିବ। ବୁକ୍ସରେ ତମର ଆଉ ଗୋଟେ ବି ଦେଇଛି, ମୁଁ କ୍ୱେଶ୍ଚନରେ ଲେଖିନି ସେଟା। ମାର୍କସ ସି ବି ଦେଇଛି, ସି ର ବି ମାର୍କସ ଦେଇଛି, ସି ର ବି ତମେ ବାହାର କରିବ। ବୁଝିଲା? ଦେଖ, ଏଇଟା ଯୋଉ ଡାଇରେକ୍ଟ ମେଥଡ଼ରେ 71 ଆସିଲା, ସର୍ଟକଟ୍ରେ ବି ସେ 71 ଆସିବ, ଷ୍ଟେପ୍ ଡେଭିଏସନରେ ବି 71 ଆସିବ। ପୁରା ବୁଝିଲା? ୱେଟେଡ୍ ଆଭରେଜ ଇଜି ନା ପିଲାମାନେ? ୱେଟେଡ୍ ଆଭରେଜ ବହୁତ ଇଜି। ଦେଖ ଷ୍ଟୁଡେଣ୍ଟ, ଏଇଟା ହେଲା ଆମର ସେକେଣ୍ଡ କ୍ୱେଶ୍ଚନ, ୱେଟେଡ୍ ଆରିଥମେଟିକ୍ ଏଭରେଜର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏ କ୍ୱେଶ୍ଚନ ଦେଖ, ଆମେ ପୁରା ସଲଭ କରିବା। ଦେଖ, ଆମକୁ କ୍ୱେଶ୍ଚନରେ କ'ଣ ଦେଇଛି? ଫାର୍ଷ୍ଟ ଦେଇଛି ସବ୍ କୋର୍ସ। କୋର୍ସରେ କ'ଣ କ'ଣ ଅଛି? BA, Bachelor Arts, BSc, BCom, BMA, MSc, MCom, ଏତିକି ଆମର ଛଅଟା କୋର୍ସ ଅଛି। ସେ ଛଅଟା କୋର୍ସରେ ଉତ୍କଳ ୟୁନିଭର୍ସିଟିରେ କେତେ ମାର୍କସ ଆଣିଛନ୍ତି ପିଲାମାନେ, ପଞ୍ଜାବ ୟୁନିଭର୍ସିଟିରେ କେତେ ଆଣିଛନ୍ତି, HP ୟୁନିଭର୍ସିଟିରେ କେତେ ଆଣିଛନ୍ତି, ଏ ସବୁ ଯାକ ଡାଟା ଆମକୁ ଦେଇଛି। ତାର ୱେଟ୍ କେତେ, କେତେ ପରସେଣ୍ଟେଜ ମାର୍କ ଆଣିଛନ୍ତି ସମସ୍ତେ ଦେଇଛି। ଆକୁ ନେଇକି ଆମେ କ'ଣ କରିବା? ଏଭରେଜ, ୱେଟେଡ୍ ଆରିଥମେଟିକ୍ ଏଭରେଜ ବାହାର କରିବା। ତା ପାଇଁ ଆମକୁ କ'ଣ ଦରକାର? WX ଦରକାର। ଡାଇରେକ୍ଟ ମେଥଡ ମୁଁ କରୁଛି, shortcut method, step deviation method ତମର ହୋମୱାର୍କ। ଓକେ, ଦେଖ, ଡାଇରେକ୍ଟ ମେଥଡ ପାଇଁ ଆମକୁ ଦରକାର ସମେସନ W, summation WX। Okay, ଆମେ ଏବେ ସମେସନ WX ପାଇଁ WX ବାହାର କରିବା। WX ଦେଖିଲ, X into ଫାର୍ଷ୍ଟରେ ଉତ୍କଳ ୟୁନିଭର୍ସିଟି କରିବା। ଉତ୍କଳ ୟୁନିଭର୍ସିଟିରେ କ'ଣ ହେଇଥିବ ଲେଖ। WX 180, 280, 65 into 5, 325, 80, 55 into 5, 60, 160, 55 into 3, 165, 40 into 1, 40। W କେତେ ଟୋଟାଲ କରିଦିଅ। 7 5 12, 12 12 5 17, 18, 18। W ଆସିଲା ଆମର କେତେ ଏଠି? Summation W equal to 18। ଇଏ ଆସିଛି କେତେ? ଜଲ୍ଦି। 1070, 10, sorry, 1070। ସେମିତି ପଞ୍ଜାବ ୟୁନିଭର୍ସିଟି ବି ଆମେ ବାହାର କରିବା। ପଞ୍ଜାବ ୟୁନିଭର୍ସିଟିର WX କ'ଣ ଆସିବ? ଫାର୍ଷ୍ଟ 200, ତାପରେ 300, ବୁଝୁଛି ତ? 140, 240, 160, 150 କରିଦିଅ। କେତେ ଆସିଛି? ସମେସନ୍ W, ସମେସନ୍ W 9, 9 3 12, 14, 9 23।
23 ଆସିବ ଏଇଟା। ଏଇଟା ଆସିଲା 23। ଇଏ କେତେ ଆସିବ? 500, 500 plus double O summation WX 1190। ତାପରେ ଲାଷ୍ଟ HP university ଲେଖିଦିଅ, WX 560, 330, sorry, 360, 300, 150, 140, 40। ଇଏ ଆସିଲା କେତେ? 10, 13, 23, 24, 24। ସମେସନ୍ W ଆସିଲା 24। ସେମ୍ ଇଏ କେତେ ଆସିବ? 560, 360, 300, 150, 140, 40, 1550 summation WX। ବୁଝିଲା? ସବୁ ଯାକ ବାହାରିଲା ଆମର, ସବୁ ଯାକ ବାହାରିଲା। ଟିକେ ଲାଷ୍ଟ ଆନ୍ସର ଦେଖିଲ, ଠିକ ଅଛି କି ନାହିଁ? ଭୁଲ ଭଳିଆ ଲାଗୁଛି ମତେ। 36 18 ପିଲାମାନେ, ଏଠି ଭୁଲ ହେଇଛି। 318, 180 ହବ ଏଇଟା। ଦେଖ ଦେଖ, ଏ ଆନ୍ସର ଭୁଲ ଅଛି ଟିକେ, ଏଠି ଆମର କରେକ୍ସନ କରିଦିଅ ଏଠି। 560 plus 180 plus 300 plus 150 plus 140 plus 40। Correct answer 1370। Okay, ବୁଝିଲା? ସବୁ ଯାକ ହେଇଗଲା। ଦେଖ, ଏଥର ଏବେ ଆମେ ତିନିଟା ଯାକ ପାଇଁ ଡାଇରେକ୍ଟ ମେଥଡରେ କରିବା। ଫାର୍ଷ୍ଟରେ ଉତ୍କଳ ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି ପାଇଁ କରିବା। ଉତ୍କଳ ୟୁନିଭର୍ସିଟିରେ ଡାଇରେକ୍ଟ ମେଥଡରେ ଆମେ କଲେ କ'ଣ ଆସିବ? ଫର୍ମୁଲା କ'ଣ? X bar W equals to summation WX divided by summation W। ଦେଖାଯାଉଛି ପୁରା? ଦେଖ question, 1070 divided by 18 equal to 1070 divided by 18, 59.444, 59.44। Next ଆମର କ'ଣ ଅଛି? ପଞ୍ଜାବ ୟୁନିଭର୍ସିଟି। ପଞ୍ଜାବ ୟୁନିଭର୍ସିଟି ପାଇଁ ଡାଇରେକ୍ଟ ମେଥଡ ଆମେ କରିବା। Formula same, x bar w equal to summation wx divided by summation w। Okay, କ'ଣ ଆସିଛି ଏଠି? 1190 divided by 23, 1190 divided by 23, 51.73, 51.73। ବୁଝୁଛି ପୁରା କ୍ଲିୟର ନା? 51.73। Last one, last one ଆମେ କରିବା। କ'ଣ ଅଛି ଲାଷ୍ଟଟା? HP university. HP ୟୁନିଭର୍ସିଟିରେ ଡାଇରେକ୍ଟ ମେଥଡରେ ଆମେ କରିବା ଏବେ। କ'ଣ formula? Same formula, x bar w equal to summation wx divided by summation w equals to 1370 divided by 24 equal to 57.08, ଦେଖ ପିଲାମାନେ, ତିନିଟା ଯାକର ଆନ୍ସର ଆସିଲା। ଫାର୍ଷ୍ଟ ଆନ୍ସର ଆସିଲା 59.44। ଆକୁ ଆମେ ଆପ୍ରୋକ୍ସିମେଟଲି 60 ବି ନେଇପାରିବା, ଆପ୍ରୋକ୍ସିମେଟଲି 60 କହିପାରିବା। ସେମିତି ଏଇଟା ଆମର କ'ଣ ଆସିଲା? 51.73। ଆକୁ ବି ଆପ୍ରୋକ୍ସିମେଟଲି କ'ଣ କରିବା? 52। ସେମ୍ ଏଟାକୁ ବି 57 ଆପ୍ରୋକ୍ସିମେଟଲି। ବୁଝିଲା? ପୁରା କ୍ଲିୟର ହେଲା କ୍ୱେଶ୍ଚନ୍। ଆର ଆଉ ଦୁଇଟା ମେଥଡ଼ ଅଛି ଆମର, କ'ଣ କ'ଣ? Shortcut method, step deviation method. First କ୍ୱେଶ୍ଚନଟା ବି shortcut method, step deviation method homework. Second କ୍ୱେଶ୍ଚନଟା ବି shortcut method, step deviation method homework. ଆଜି ଯିଏ ହୋମୱାର୍କ ଫାର୍ଷ୍ଟରେ କରିକି ଦେବ, ତାର ନାଁ କାଲି ନେକ୍ସଟ ଭିଡ଼ିଓରେ ମୁଁ ଆନାଉନ୍ସ କରିବି। ଷ୍ଟୁଡେଣ୍ଟସ୍ ମୋର ଫାର୍ଷ୍ଟ ଭିଡ଼ିଓ ଫାର୍ଷ୍ଟ ଆମର ଆନ୍ସର ଦେଇଥିଲା ହୋମୱାର୍କର। କାଲି ଆନ୍ସର ଦେଇଥିଲା ସୁଜ୍ଞାନୀ, ସୁଜ୍ଞାନୀ ସାହୁ କାଲି ଫାର୍ଷ୍ଟ ଆନ୍ସର ଦେଇଥିଲା। ପୁରା ବୁଝିଲା ଷ୍ଟୁଡେଣ୍ଟସ୍? କ୍ଲାସ୍ ତମେ କୋଅପରେସନ୍ କର, ବହୁତ ସ୍ପିଡ ଆମର କୋର୍ସ ଅଛି। ପୁରା ନୋଟ୍ କର। ଆଉ ଗୋଟେ କ୍ଲାସରେ ଆମର ଆରିଥମେଟିକ୍ ମିନ୍ କମ୍ପ୍ଲିଟ୍ ହବ। ଆ ସହିତ ତମର ଏକ୍ସରସାଇଜର ବି ସବୁ କମ୍ପ୍ଲିଟ୍ କରିବାକୁ ଟ୍ରାଏ କର। ପୁରା ଏକ୍ସରସାଇଜ କମ୍ପ୍ଲିଟ୍ ହେଇଯିବ। ଯେମିତି ଆମର ଇଲୁଷ୍ଟ୍ରେସନ୍ କନସେପ୍ଟ ସରିବ, ତା ସହିତ ସହିତ ଆମର ଏକ୍ସରସାଇଜ ବି ଆମେ କମ୍ପ୍ଲିଟ୍ କରିବାର ଅଛି। ଓକେ, ପୁରା କମ୍ପ୍ଲିଟ୍ ହେଲା କୋର୍ସ, ଲେଖିଲ ପୁରା। Thank you. ଆଜି ପାଇଁ ଆମେ ଏଠି କ୍ଲାସ୍ ଷ୍ଟପ୍ କରିବା। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା last topic. Thank you, bye.